ଆମ୍ବେଦକରଙ୍କ ଜୟନ୍ତୀ ଉପଲକ୍ଷେ ବିରାଟ ଶୋଭାଯାତ୍ରା। ଆମ୍ବେଦକରଙ୍କ 134ତମ ଜୟନ୍ତୀ ଉପଲକ୍ଷେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଲକ୍ଷେ ଘର ଗଣ୍ଡା ସମାଜ ତରଫରୁ ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳର ହଜାର ହଜାର ସଦସ୍ୟ ଗଡ଼ ଭିତର ଯାତ୍ରା ପଡ଼ିଆରୁ ବାହାରି ଏକ ବିରାଟ ର୍ୟାଲି ଶୋଭାଯାତ୍ରାରେ ବାହାରି ସହର ମଧ୍ୟରେ ରମେଇ ହାଇସ୍କୁଲ ପଡ଼ିଆକୁ ଆସିଥିବା ବେଳେ ରମେଇ ହାଇସ୍କୁଲ ପଡ଼ିଆରେ ଏକ ସାଧାରଣ ସଭା କରି ଆମ୍ବେଦକରଙ୍କ ଜୀବନ ଉପରେ ସ୍ମୃତିଚାରଣ କରିଥିଲେ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ମୋ ନାଁ ଜୟନ୍ତ କୁମାର, ମୁଇଁ ଉପଖଣ୍ଡ ସ୍ତରୀୟ ଲାଖେ ଗଣ୍ଡା ସମାର ସମ୍ପାଦକ ଅଟେ। ଆଜି ଆମେ ପାଟଣାଗଡ଼ ଉପଖଣ୍ଡ ସ୍ତରୀୟ ଲାଖେଗଡ଼ ଗଣ୍ଡା ତରଫରୁ ଡକ୍ଟର ଭୀମରାव ଆମ୍ବେଦକରଙ୍କର 134ତମ ଜନ୍ମବାର୍ଷିକୀ ପାଳନ କରୁଛୁ। ଏଇଟା ଆମେ ଦୀର୍ଘ 2012ରୁ ଆମେ ପାଳନ କରୁଛୁ। ଏ ବର୍ଷ ଆମେ ବହୁତ ଧୁମଧାମରେ, ଏଇଟା ଆମର 2025ଟା ଆମକୁ 25 ବର୍ଷ ପୂର୍ତ୍ତି ଏନ୍ତା ଲାଗିକରି ବହୁତ ଧୁମଧାମରେ ଆମେ ପାଳନ କରୁଛୁ। ଏଟାର ଉଦ୍ଦେଶ୍ୟ ହେଲା ଯେ ଆମେ ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ଘରେ ଘରେ ପୁରେ ପୁରେ ତାଙ୍କର ପରିଚୟ, ତାଙ୍କର ଯେନ୍ ଆଦର୍ଶକୁ ପହଞ୍ଚାଇବା ଲାଗି ଆମେ ଚେଷ୍ଟା କରୁଛୁ। କାହିଁକି ନା ଇଏ ହେଉଛନ୍ ସର୍ବ ବିଶ୍ୱରତ୍ନ। ଇଏ ବିଶ୍ୱରତ୍ନ। ତେଣୁ ବିଶ୍ୱରେ ଗୋଟେ ମାନବ ଅଛି ଯିଏକି ଆଜି 134ତମ ତାଙ୍କର ଜନ୍ମବାର୍ଷିକୀ ପାଳନ କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ 134 ତାଙ୍କ ପରି ଗୋଟେ ବ୍ୟକ୍ତିତ୍ୱ ଏ ପୃଥିବୀରେ ଜନ୍ମ ହୋଇନାହିଁ। ତେଣୁକରି ତାଙ୍କୁ ପରି ଏଇଟା ଗାଁ ଗହଳିରେ ସମସ୍ତଙ୍କର ପାଖରେ ପହଞ୍ଚାଇବା ପାଇଁ ଏଇଟା ଆମର ଉଦ୍ୟୋଗ ଚାଲିଛି।
ମୋର୍ ନାଁ ଡକ୍ଟର ଜନସନ ନାଗ, ମୁଇଁ ମାଇନରିଟି କମ୍ୟୁନିଟିରୁ ଆସୁଛେ। ଆଜି ବାବା ସାହେବ ଆମ୍ବେଦକରଙ୍କର 134ତମ ଜନ୍ମବାର୍ଷିକୀ ପାଳନ ହଉଛେ ଆର୍ ଇ ଭିଡ଼ ଜଣେଇ ଦଉଛେ ଯେ ବାବା ସାହେବ ଆମ୍ବେଦକରଙ୍କର ଅବଦାନ ଭାରତ ପ୍ରତି କାଣା ଅଛେ ବୋଲିକରି। ଆରୁ ଆଜି ଭାରତ ସରକାର ଯେନ୍ ଘୋଷଣା କରିଛନ୍ ଜାତୀୟ ଛୁଟି, ତାର ବାହାରେ ସାରା ପୃଥିବୀ ୟୁଏନଓ ଆଜି ମାନୁଛେ। ଏନ୍ତା ବଡ଼ ଲୋକ ପୃଥିବୀରେ ଆଉ ନାଇଁନ। ଆମେ ତାଙ୍କର ଜନ୍ମତିଥି ପାଳନ କରି କରି ସମ୍ବିଧାନ ସୁରକ୍ଷା ଲାଗି ପ୍ରତିଜ୍ଞାବଦ୍ଧ। ଆମର ଉଦ୍ଦେଶ୍ୟ ଅଛି ବାବା ସାହେବ ଆମ୍ବେଦକରଙ୍କର ଅବଦାନ ପ୍ରତି ଲୋକ ସଚେତନ ରହୁନ୍, ସମ୍ବିଧାନ ସୁରକ୍ଷା ଲାଗି ବାହାରୁନ୍।
ଡକ୍ଟର ଭୀମରାव ଆମ୍ବେଦକରଙ୍କର ଜୟନ୍ତୀ ସମାରୋହ ଚାଲିଛେ ଆମର ପାଟଣାଗଡ଼ ଗଣ୍ଡା ସମାଜ, ଲକ୍ଷେଘର ଗଣ୍ଡା ସମାଜ ତରଫରୁ। ଆର୍ ସମସ୍ତେ ସହଯୋଗ କରିଛନ୍, ଆମର ସବୁ କ୍ଲବ ମାନେ, ସବୁ ଆମର ଲୋକମାନେ ସହଯୋଗ କରିଛନ୍, ସେଥିପାଇଁ ସବୁକୁ ଧନ୍ୟବାଦ। ଏବଂ ଏଇଟା ସୁରୁଖୁରୁରେ ଚାଲିଛେ।